ସୂର୍ଯ୍ୟାୟ ନମଃ। ମାଣିକ୍ୟ ବୀଣା ମୁପଲାଲୟନ୍ତି ମଦାଲସା ମଞ୍ଜୁଲ ବାଗ୍ବିଲାସାମ୍ ମହେନ୍ଦ୍ର ନୀଳ ଦ୍ୟୁତିକୋମଲାଙ୍ଗୀ ମାତଙ୍ଗ କନ୍ୟା ସତତಂ ସ୍ମରାମି। ଆସନ୍ତୁ ଜାଣିବା ଚଳିତ ମାସରେ ସିଂହ ରାଶିର ପୁରୁଷ ଏବଂ ମହିଳାମାନଙ୍କର କିଭଳି ଭାବରେ ଫଳ ହେବ। ଚଳିତ ମାସରେ କର୍ମକ୍ଷେତ୍ରରେ ଉନ୍ନତି ସାଧନ କରିବେ। କେବଳ ସେତିକି ନୁହେଁ, କର୍ମଚାରୀମାନେ ତାଙ୍କର ସ୍ତୁତିଗାନ କରିବେ, ଏପରିକି ସରକାରଙ୍କ ଦ୍ୱାରା ମଧ୍ୟ ପ୍ରଶଂସିତ ହେବେ ଏବଂ ତାଙ୍କର ପ୍ରମୋସନ ଯୋଗ ମଧ୍ୟ ରହିଅଛି। ବ୍ୟାବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ, ନିଶ୍ଚିତ ଭାବରେ ଲାଭବାନ ହେବେ। ଏହି ମାସରେ କିଛି ଭୂମି ଏବଂ ଗୃହ ମଧ୍ୟ ନୂତନ ଭାବରେ ଭୂମି କ୍ରୟ କରିବେ ଏବଂ ଗୃହ ନିର୍ମାଣ କରିବାର କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ, ଆରମ୍ଭ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା ଦିଗରେ ଉନ୍ନତି ସାଧନ କରିବେ, ମାତ୍ର ବୈଷୟିକ ଶିକ୍ଷା ଶୈକ୍ଷିକ କ୍ଷେତ୍ରରେ ତାଙ୍କର ଅମନଯୋଗୀ ହେବେ, କ୍ରୀଡ଼ା କ୍ଷେତ୍ରରେ ସମନଯୋଗୀ ହେବେ ଏବଂ ବିଶେଷ ଲାଭବାନ ହେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।